ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। 2 ମାସରେ 5ଟି ଜଘନ୍ୟ ଘଟଣା ଲୋକଙ୍କୁ ଭୟଭୀତ କରିଛି। ପୋଲିସ ଉପରେ ଆଉ ଭରସା ନାହିଁ। ଜିଲ୍ଲାରେ ଶାନ୍ତି ଫେରି ପାଇବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟ ନିକଟରେ ହୋମଯଜ୍ଞ କରିଛନ୍ତି ସହରବାସୀ। ସହରର ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସହ ଯୁବଗୋଷ୍ଠୀ ଏକାଠି ହୋଇ ଶାନ୍ତି ରାଲି କରିଛନ୍ତି। କୌଶଳ କଳା ମଣ୍ଡପରୁ ରାଲି ବାହାରି ସହର ପରିକ୍ରମା କରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲା ପୋଲିସ ମୁଖିଆଙ୍କୁ ଦାବିପତ୍ର ଦେଇଛନ୍ତି। ଆଗକୁ ସମାଧାନ ନହେଲେ ବଲାଙ୍ଗୀର ବନ୍ଦ ଡାକରା ପାଇଁ ଚେତାବନୀ ଦେଇଛନ୍ତି।
ବଲାଙ୍ଗୀର ଟାଉନରେ ବିଗତ ଦିନରେ ଯେଉଁ କିଛି ଘଟଣା ହେଇଥିଲା, ତା ଉପରେ ତାଙ୍କର ଆପ୍ରିହେନ୍ସନ୍ ଥିଲା। ଅଲମୋଷ୍ଟ ସବୁ କେସେସରେ ମୁଖ୍ୟ accused and co accused arrest ହେଇଛନ୍ତି। ଗୋଟେ ଦୁଇଟା ବାକି ଅଛି, ତାଙ୍କୁ ବି ଆରେଷ୍ଟ କରାଯିବ। ମଦ ବିକ୍ରି କରୁଛନ୍ତି, ତାଙ୍କୁ 110 CrPC ରେ ୟୁଜ୍ କରିକି ତାଙ୍କୁ ଆମେ ୱାରେଣ୍ଟ ଅଫ୍ ଆରେଷ୍ଟ ଆଣିକି ଆରେଷ୍ଟ କରିଛୁ। और ଯେଉଁ ରାଉଡ଼ି ଏଲିମେଣ୍ଟ ଅଛନ୍ତି, ଆମେ ନିଶ୍ଚିତ ଭାବରେ 110 ନହେଲେ NSA ର ପ୍ରପୋଜାଲ ତାଙ୍କ ଅଗେନଷ୍ଟରେ ଦେବୁ।